ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା। ଏଣିକି ନୂଆବର୍ଷରେ ଏକାଥରକେ ୨ଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ଆଜି ଶୀତ ଅଧିବେଶନର ତୃତୀୟ ଦିନରେ ଗୃହରେ ବିଧାୟକ ମାନସ କୁମାର ଦତ୍ତଙ୍କ ପ୍ରଶ୍ନ ଉତ୍ତରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତଥ୍ୟ ରଖିଛନ୍ତି। ସେ କହିଛନ୍ତି, ସମସ୍ତେ ସୁଭଦ୍ରା ଟଙ୍କା ଯେପରି ପାଇବେ ସେଥିପାଇଁ ଆମ ବିଭାଗ କାମ କରୁଛି। ଏଥିପାଇଁ ଆମେ ପୋର୍ଟାଲ ଖୋଲିଛୁ। 21 ବର୍ଷ ଯାହାକୁ ହେଲା ସେମାନେ ଆପେ ଆପେ ଯୋଡ଼ି ହେଉଛନ୍ତି। ତେବେ ବର୍ତ୍ତମାନ ସୁଭଦ୍ରାରେ ଯୋଡ଼ି ହୋଇଛନ୍ତି 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା। ସେଥିମଧ୍ୟରୁ 7,51,779 ଜଣ ହିତାଧିକାରୀ ୩ଟି କିସ୍ତି ପାଇସାରିଛନ୍ତି। 1,03,79,801 ଜଣ ମହିଳା ପ୍ରଥମ କିସ୍ତି ଟଙ୍କା ପାଇଥିବା ନେଇ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଦେଖନ୍ତୁ, ଆମେ ଏଇ ବହୁତ ସର୍ଟଲି ଗୋଟେ ପୋର୍ଟାଲ ଖୋଲିଛୁ ସୁଭଦ୍ରାର, ଯେଉଁଥିରେ ଆମେ 21 ବର୍ଷ ଯାହାକୁ ହେଲା ତାକୁ ଆମେ ସୁଭଦ୍ରା ପୋର୍ଟାଲରେ ଆଡ଼୍ କରୁଛୁ ଏବଂ NFS data ଅନୁଯାୟୀ ବା SFSର ଡାଟା ଅନୁଯାୟୀ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ସେମାନଙ୍କୁ ପୁଣି ସୁଭଦ୍ରା ଦେବୁ। ଏଥର ଆମେ କହିଥିଲୁ ଯେ ନୂଆ କରି ଯୋଡ଼ି ହେଉଛନ୍ତି ତାଙ୍କୁ 2 କିସ୍ତି ଏକାବେଳକେ ଦେବୁ। ଇଏ 2 କିସ୍ତି ଏକାବେଳକେ ଦେବା ପାଇଁ ମୁଁ ଭାବୁଛି ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆମେ ଏ କାମକୁ ତ୍ୱରାନ୍ୱିତ କରୁଛୁ। ଆଉ ଯେଉଁମାନେ କିଛି ପାଇନଥିଲେ ବୋଲି ଚିନ୍ତା କରୁଥିଲେ, ମୁଁ ଭାବୁଛି ନୂଆ ବର୍ଷ ଆସୁ ଆସୁ ସେ କମ୍ପ୍ଲେନ୍ ବି ଆଉ ରହିବନି, ସମସ୍ତେ ସୁଭଦ୍ରା ପାଇବେ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।